ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗରମ ବି ଜୋରଦାର ହେଉଛି। ଆଜି ଆମର ଏଠି ଏତେ ଖରା ନାହିଁ କଟକରେ, କିନ୍ତୁ ଗରମ ହେଉଛି, ଗୁଳୁଗୁଳିଟା ଅଛି। ମୁଁ ଗୋଟେ କଟନ୍ ଡ୍ରେସ୍ଟେ ପିନ୍ଧିଦେଇଛି। ଏଇଟା ମୁଁ ଆମାଜନରୁ ଅର୍ଡ଼ର ଦେଇଥିଲି। ଏଇଟା ସେଇ 500 ନା 400 କେତେ ଟଙ୍କା ଥିଲା ପୁରା ସେଟ୍ଟା। ପୁରା ଏ ପ୍ୟାଣ୍ଟ ଏଇଟା, ଆଣ୍ଡ ଏଇଟା ହେଉଛି କୁର୍ତ୍ତା, ଏଇଟା ହେଉଛି ତା ଦୁପଟ୍ଟା। ମୋତେ ଏଇଟା ଭଲ ଲାଗିଲା। ସକାଳୁ ମୁଁ ଯାଇଥିଲି ଟିକେ ମାର୍କେଟ। ବାପା ମଗେଇ ଦେଇଥିଲେ ଚିଙ୍ଗୁଡ଼ି। ଆଜି ଚିଙ୍ଗୁଡ଼ି, ଆଜି ଆକ୍ଚୁଆଲି କାହିଁକି ଆମର ଚିଙ୍ଗୁଡ଼ି ଆଉ ଚିକେନ୍ ଦୁଇଟା ଯାକ ହେବ, କାହିଁକିନା ଚିକେନରେ ମୁଁ ବିରିୟାନୀ କରିବି। ଆଉ ମୋ ମାଇଁ ଆସୁଛନ୍ତି, ସାନ ମାଇଁ, ଆଉ ସେ ଏତେ ଚିକେନ୍ ଫିକେନ୍ ଖାଆନ୍ତିନି, ସେ କେବଳ ଚିଙ୍ଗୁଡ଼ି ଖାଆନ୍ତି। ତ ସେ ଚିଙ୍ଗୁଡ଼ି ଖାଇବେ। ବିରିୟାନୀର ଚିକେନ୍କୁ ଫୋପାଡ଼ି ଦେଇ ଖାଲି ଭାତ ଖାଆନ୍ତି, ଆଉ ତାଙ୍କୁ ଚିକେନ୍ ଏତେ ଭଲ ଲାଗେନି। ବହୁତ ଗରମ ହେଉଛି ତ ମୁଁ ଚୁଟିଟାକୁ ଆଗେ ଟେକିକି ବାନ୍ଧେ, ତାପରେ ଆପଣମାନଙ୍କ ସହିତ କଥା ହେବି। ମୋର ବିରିୟାନୀ ଚାଉଳ ସରିଯାଇଥିଲା, ମୁଁ କହିଲି ଚାଉଳ ଆଣିଲି। ଧନିଆ ପତ୍ର ସରିଯାଇଥିଲା, ଧନିଆ ପତ୍ର ଆଣିଲି। ସାହାଜିରା ସରିଯାଇଥିଲା, କାହିଁକିନା ବିରିୟାନୀରେ ଏସବୁ ଜିନିଷ। ଆଜି ମୁଁ କରିବି କଚ୍ଚି ଦମ୍ ବିରିୟାନୀ, ଯେଉଁଟାକି ହାଇଦ୍ରାବାଦ ବିରିୟାନୀ। ହଁ, ମୋ ପାଇଁ ଟିକେ ଚା, ଚା, ଚା। ୟେସ୍। ମୋ ମା କରୁଛି ଚାହା, ତ ସମସ୍ତେ ଖାଇବେ ବୋଲି। ଗରମରେ ସତ କଥା ସାଙ୍ଗମାନେ, ଚୁଟି ଗୁଡ଼ାକ ମୁଁ କାଟି ଦେଇଛି, ଗୋଟେ ଦୃଷ୍ଟିରୁ ମୁଁ ତ୍ରାହି ପାଇଯାଇଛି। ଉପୁଡ଼ା ତ ଯାହା ଉପୁଡ଼ୁଛି, ଚୁଟି କାଟିଲା ପରେ ଉପୁଡ଼ା କମିଯାଇଛି ମୋର, ବୁଝିପାରୁଛୁ? ଆଉ ତାପରେ ଆଉ ଗୋଟେ କଥା ହେଲା, ତାପରେ ରାଶି ନକ୍ଷତ୍ର ଏପଟ ସେପଟ ହେଲେ ନା ଚୁଟି ବି ଉପୁଡ଼େ। ସେମିତି ଆପଣଙ୍କର ଡେଫିସିଏନ୍ସି ତାପରେ ଷ୍ଟାର୍ଟ ବି ହେଇଯାଏ। ଧନିଆ ପତ୍ର, କଞ୍ଚା ଲଙ୍କା ଯାଉଛି। ଏବିକା ଅଦା ରସୁଣ ପେଷ୍ଟ ବନେଇବି। ଥିଲା ମୋର ଅଳ୍ପ ଅଛି, କିନ୍ତୁ ଚିକେନ୍ ବିରିୟାନୀ ଟିକେ ଅଧିକା ଦରକାର। ଆଉ ବିରିୟାନୀ ଚାଉଳ ବି ନଥିଲା, ଚାଉଳ ବି ଆଣିଲି। ଦହି ସରିଲା ମୋର, ଆଉ ଚିଜ୍ ବି ସରିଯାଇଥିଲା। ଚିଜ୍ ଏଇଟା ହେଉଛି କ'ଣ କହିଲେ, ଏଟାକୁ ମୋଜରେଲା ଚିଜ୍ କୁହନ୍ତି। ହଁ, ମାନେ ଆମର ଯେଉଁ ପିଜା ଉପରେ ଟପିଂ ଦିଆ ହୁଏ। ମୁଁ ଆକ୍ଚୁଆଲି ମିଲ୍କି ମିଷ୍ଟର ଆଣେ, ନହେଲେ ଅମୁଲର ଆଣେ। ଫ୍ରୋଜେନ୍ ପିଜା ଟପିଂ ଲେଖା ହେଇଛି, ବଟ୍ ମୋଜରେଲା କି କ'ଣ କିଛି ଲେଖା ହେଇନି। ମୁଁ ତାକୁ ଧରିକି ପଳେଇ ଆସିଛି। ହଁ, ହେଇଥିବ, ଫ୍ରିଜ୍ରେ ରଖିଦେବାକୁ ये खराब हो जाएगा। ବଡ଼ ଅଳେଇଚ ସରିଯାଇଥିଲା, ବଡ଼ ଅଳେଇଚ। ଦେନ୍ ସାହାଜିରା ବି ସରିଯାଇଥିଲା, ସାହାଜିରା। ମୁଁ ଚାହୁଁଛି ଆଗେ ବିରିୟାନୀ ପାଇଁ ଯେଉଁ ହାଇଦ୍ରାବାଦୀ କଚ୍ଚି ବିରିୟାନୀ କରିବି, ତାର ଗୋଟେ ମସଲା ରେଡ଼ି କରିସାରେ। ଆଣ୍ଡ ହଁ, ଆଉ ଆସିଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ବାପା ଅର୍ଡ଼ର ଦେଇ ଦେଇଥିଲେ, ସେ ଆଣିକି ଚିଙ୍ଗୁଡ଼ି ବି ଦେଇ ଦେଇଛନ୍ତି। ଚିଙ୍ଗୁଡ଼ିଟାକୁ ଆଜି ମୁଁ ଭାବୁଛି କ'ଣ କରିବି, ମସଲା ତରକାରୀ, ମସଲା କରିଦେବି। ଦେଖିବା, ଚିଙ୍ଗୁଡ଼ିର ଗୋଟେ କ'ଣ ମଲାଇ କରି ଭଳିଆ କରିଦେବା। ଆଉ ସେଠି ମୋର ଚିଙ୍ଗୁଡ଼ି ଭଜା ଚାଲିଛି। ଭଜା ହେଇସାରିଲା ପରେ ମୁଁ ଚିଙ୍ଗୁଡ଼ି ମଲାଇ କରି କରିବି। ତ ପ୍ରାୟତଃ ଚିଙ୍ଗୁଡ଼ି ଭଜା ହେଇଗଲାଣି, ମୁଁ ଏବେ କାଢ଼ିଦେବି। ମସଲା ପ୍ରିପେୟାର କରିବା। ଚିଙ୍ଗୁଡ଼ି ମଲାଇ କରି ରେସିପି ମୁଁ ଆଗରୁ ବି ଆପଣମାନଙ୍କ ସହିତ ମାନେ ସେୟାର କରିଛି, ଯେଉଁଟାକି କୋକୋନଟ୍, ମାନେ ନଡ଼ିଆର ରସ ଦିଆହେବ। ସାଢ଼େ ବେଲ୍ ବାଜିଲାଣି, ମୁଁ ଏଠି ମସଲା କ'ଣ ବାଟିବି? ହଁ, ଆଙ୍କି ଆସୁଛୁ, ମୁଁ ଦେଖେ। କ'ଣଟା ଏଇଟା? ଆଚ୍ଛା, ice cream. Thank you. Manu aunty ପଠେଇଥିଲେ ଆଇସ୍କ୍ରିମ୍, ଆମେ କହିଥିଲୁ ତାକୁ। ଏଇଟା କ'ଣ? ଭ୍ୟାନିଲା ଷ୍ଟ୍ରବେରୀ, ଆଉ ଏଇଟା ଗୋଟେ ବଟରସ୍କଚ୍। ହଁ, ଦୁଇଟା ଯାକ ଫ୍ରିଜ୍ରେ ପୁରେଇ ଦେଉଛି। ହଁ, କ'ଣ ଥଣ୍ଡା ରହିବ ବୋଲି ବୋଧେ, ଆଉ ଖରା ବାଜିବନି, ସେଥିପାଇଁ କାଗଜ ପୁରେଇଥିଲୁ। ଏଇଟା ଷ୍ଟ୍ରବେରୀ ଆଉ ଭ୍ୟାନିଲା ମୁଁ କହିଥିଲି। ଏଇଟା ମୋତେ ବି ଭଲ ଲାଗେ, ବଟ୍ ଛୁଆମାନଙ୍କର ତ ସବୁ ଆଇସ୍କ୍ରିମ୍ ଯାହା ଆଣିକି ରଖିଲେ। ମୁଁ ତ 1000 ଟଙ୍କାର ଆଇସ୍କ୍ରିମ୍ ବୋଧେ 2 ଦିନ ତଳେ ଆଣିଥିଲି, ମୁଁ ନିଜେ ଆଉ ଗୋଟେ ପିସ୍ ବି ଖାଇବାକୁ ପାଇଲିନି, ସବୁ ଖାଇ ଦେଇଛନ୍ତି। ଏଇଟା ଗୋଟେ ଇଏଟା, ଏଇଟା ଗୋଟେ ଡବା ବାଲା ଅଛି। ଏଇଟା ବଟରସ୍କଚ୍। ବଟରସ୍କଚ୍ ମୋତେ ଜମା ପସନ୍ଦ ନାହିଁ, କିନ୍ତୁ ଆମ ଘରେ ମୋ ସାନ ପୁଅର ବହୁତ ପସନ୍ଦ, ଫେଭରେଟ୍। ମୁଁ ହ୍ୱିପ୍ କ୍ରିମ୍ ରଖିଛି। ମୁଁ ସବୁଥରକ ଘରେ ଆଇସ୍କ୍ରିମ୍ ହିଁ ବନାଏ, ମ୍ୟାଙ୍ଗୋ ଆଇସ୍କ୍ରିମ୍ ହେଇଆ। ମୁଁ ଆପଣମାନଙ୍କୁ ରେସିପି ବି ସେୟାର କରିଥିଲି, ବଢ଼ିଆ ବଢ଼ିଆ ଆଇସ୍କ୍ରିମ୍ ମୁଁ ଶିଖିଥିଲି। କିନ୍ତୁ ଏବେ ଯେଉଁ ଏତେ ଗରମ ହେଉଛି ଆଉ ଏତେ ପ୍ରେସର୍ ଭିତରେ ମୁଁ ବି ଆଉ କାହିଁ କାମ କରିପାରୁନି, ବୁଢ଼ୀ ହେଇଗଲିଣି। ତ ମସଲା ପାଇଁ ଏଠି ମୁଁ ଯେଉଁ ମଲାଇ କରି କରିବି ଚିଙ୍ଗୁଡ଼ିର, ତା ଦେହରେ ମୁଁ କିଛି ପିଆଜ ଦେଉଛି, ତା ସହିତ ଏଠି କିଛି ପୋସ୍ତ ଦେଇଦେବେ। ଏଠି ଲଙ୍କା ଆପଣ ଯଦି ରାଗ ଅଧିକା ଖାଆନ୍ତି ତାହେଲେ ଅଧିକା ଲଙ୍କା ଦେବେ। ମୁଁ ଏଠି ତିନିଟା ଦେଇଛି କଞ୍ଚା ଲଙ୍କା। ଏଠି ଦେଇଦେବା କିଛି କାଜୁ। କାଜୁ ଆପଣ ଯେତିକି ବହଳିଆ ଚାହୁଁଥିବେ ସେତିକି ପକାଇବେ। ମୁଁ ଏଠି 8-10ଟା ଭଳିଆ ପକାଇଛି। ଏବେ ୟାକୁ ଗୋଟେ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇଦେବା।
ଯେଉଁ କଡ଼େଇରେ ମୁଁ କରିବି, ଭାଜିଥିଲି ଚିଙ୍ଗୁଡ଼ି, ସେଇଥିରେ ହିଁ ମୁଁ ଏଇଖିଣିକା କରିବି ତରକାରୀଟା। ତ ଏଥିରେ କିଛି ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ନେଇଛି, ତାକୁଟା ଫୁଟେଇ ଦେଉଛି। ବାଟିକି ରଖିଥିବା ମସଲାଟା ଦେଇଦେବା। ଏଠି କିଛି ଧନିଆ ଗୁଣ୍ଡ ବି ଦେଇଦେବି ଆଉ ଜିରା ଗୁଣ୍ଡ ବି ଦେଇଦେବି। ଗୋଟେ ଗୋଟେ ଚାମଚ ହିଁ ଆଡ଼୍ କରିବେ। ଧନିଆ ଗୁଣ୍ଡ 2 ଚାମଚ ଦେବେ, ଜିରା ଗୁଣ୍ଡ ଗୋଟେ ଚାମଚ ଦେବେ। ଏହାକୁ ଭଲ ଭାବରେ କଷିବାକୁ ଛାଡ଼ିଦେବେ। ଧିମା ଆଞ୍ଚରେ କଷିବେ, ନହେଲେ ତେଲ ଉପରୁ ଉଡ଼ିଯାଏ। ଯଦି ହାଇ ଫ୍ଲେମ୍ରେ ଆମେ କଷିବା ତ ତେଲ ଉପରୁ ଉଡ଼ିଯାଏ, ନହେଲେ ଉପରକୁ ତେଲଟା ଆପଣଙ୍କୁ ଦେଖାଯିବନି। ଅଳ୍ପ ତେଲ ଦେଇକି କଲେ ମଧ୍ୟ ଆପଣଙ୍କର ତେଲଟା ଉପରକୁ ଟିକେ ଦେଖାଯିବ। ଏବେ ରାଇଟ୍ ଟାଇମ୍ କି ଆମେ ଏବେ ଏଥିରେ ଅଦା ରସୁଣର ପେଷ୍ଟ ଦେଇଦେଉଛୁ। ମୁଁ ଫ୍ରିଜ୍ରେ ସବୁବେଳେ ଅଦା ରସୁଣର ପେଷ୍ଟ ରଖିଥାଏ ଷ୍ଟକ୍, ତ ଏଠି ମୁଁ ଦେଇଦେଲି। ତାକୁ ଟିକେ କଷିବାକୁ, ଅଦା ରସୁଣ ଯେହେତୁ ଆମେ ପକେଇଛେ, ତ ତାକୁ ମିନିମମ୍ 10ରୁ 15 ମିନିଟ୍ ଲାଗିବ କଷି ହେବା ପାଇଁ। ତା ଦେହରେ ଏବିକା ଟମାଟୋ ପ୍ୟୁରି ବି ମୁଁ ଦେଇଦେବି। ଦେଖନ୍ତୁ, ଧିମା ଆଞ୍ଚରେ କଷା ହେଉଛି। ପ୍ରଥମେ ହାଇ ଫ୍ଲେମ୍ରେ ଟିକେ କଷିବେ, ତାପରେ ଧିମା କରିଦେବେ। ଟମାଟୋ ପ୍ୟୁରିଟାକୁ ଦେଇଦେବେ। କଞ୍ଚା ଟମାଟୋକୁ ମୁଁ ବାଟିକି ଦେଇଛି। ଆପଣ ଚାହିଁଲେ ସିଝେଇକି ବି ଟମାଟୋକୁ ବାଟିକି ଦେଇପାରିବେ, କିନ୍ତୁ ମୁଁ କଞ୍ଚା ଟମାଟୋ ବାଟିକି ଦେଇଛି, କାହିଁକିନା ମୁଁ ଆଉ ଟିକେ ଅଧିକା ସମୟ ଆକୁ କଷିବି। କିଛି ସମୟ କଷିଲା ପରେ ମୁଁ ତା'ର ଢାଙ୍କୁଣୀ ଘୋଡ଼େଇ ଦେଇଥିଲି। ଏବେ ଦେଖନ୍ତୁ, ମୁଁ ମଝିରେ ମଝିରେ କଷୁଛି, କାହିଁକିନା ଯେହେତୁ ଏଥିରେ କାଜୁ ଆଉ ପୋସ୍ତକ ବଟାଟା ଦିଆହେଇଛି, ତଳେ ଲାଗିଯିବାର ଚାନ୍ସ ଥାଏ। ସେଥିପାଇଁକି ଆକୁ ହାଲକା ହାଲକା ମଝିରେ ମଝିରେ ଗୋଳଉଥିବେ। ଏବେ ହେଇଗଲାଣି। ତ ଏଥିରେ ମୁଁ ମୋର ଭାଜିକି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକ ଦେଇଦେଉଛି। ଆପଣଙ୍କର ଯେଉଁ ସାଇଜ୍ର ଚିଙ୍ଗୁଡ଼ି ଅଛି, ଆପଣ କରିପାରିବେ, କିନ୍ତୁ ଟିକେ ବଡ଼ ସାଇଜ୍ ଚିଙ୍ଗୁଡ଼ି ରହିଲେ ଏଇଟା ଭଲ ଲାଗେ। ଛୋଟ ଚିଙ୍ଗୁଡ଼ିରେ ଭଲ ଲାଗିବନି, କାହିଁକିନା ପ୍ରନ୍ ମଲାଇ କରିଟା ଟେଷ୍ଟ ଦେବା ପାଇଁକା ମୁଁ ଏଠି ନଡ଼ିଆ ରସର ୟୁଜ୍ କରୁଛି। ଗୋଟେ ନଡ଼ିଆକୁ ଆପଣ ଭାଙ୍ଗିକି ତାକୁ କୋରି ଗରମ ପାଣିରେ ବା ଗରମ ପାଣି ତ ହିଁ ୟୁଜ୍ ହେବ। ଯଦି ଗ୍ରାଇଣ୍ଡର ଆପଣ ଟିକେ ଗ୍ରାଇଣ୍ଡ କରିଦେବେ, ତାହେଲେ ବି ବେଟର୍। ଚିପୁଡ଼ିକି ବାହାର କରିଦେବେ ରସ, ତାକୁ ଏଇଠି ଦେଇଦେବେ। ତ ଏଇଟା ହିଁ ସବୁଠୁ କଷ୍ଟ କାମ ଟିକେ ଥାଏ, ନଡ଼ିଆ ରସଟା ବାହାର କରିବା ନଡ଼ିଆ ଭାଙ୍ଗିକି। ତ ସେପଟେ ନଡ଼ିଆ ରସ ଦିଆ ହେଇକି ଚିଙ୍ଗୁଡ଼ିଟା ସିଝିଲା ଭିତରେ ମୁଁ ଏଠି ମୋର ବିରିୟାନୀ ପ୍ରିପେୟାର କରୁଛି, କାହିଁକିନା ଚିକେନ୍ ବିରିୟାନୀ ହେବ। ତା ପାଇଁକି ମୁଁ ଏଠି ସବୁ ମ୍ୟାରିନେଟ୍ କରୁଛି। ମୁଁ ଯେମିତି କହିକି ମୁଁ ଆଜି କଚ୍ଚି ବିରିୟାନୀ କରିବି, କଞ୍ଚା ବିରିୟାନୀ, ମାନେ ଯେଉଁଥିରେ କି ମୋର ଚିକେନଟାକୁ ମୁଁ ଆଉ କଷିବିନି, ଡାଇରେକ୍ଟ ବସେଇଦେବି। ଆଉ ଭାତ ଯେଉଁଥିରେ କି ଆମେ ବିରିୟାନୀଟାକୁ ଯେତେବେଳେ ମୁଁ କରେ ପକ୍କି ବିରିୟାନୀ, ସେଟାକୁ ଚିକେନ୍ କଷି ସାରିଲାର ଚାଉଳଟା ପଡ଼େ, ମୋର 70% ଚାଉଳ ହେଇଯାଇଥାଏ, କିନ୍ତୁ ଏଠି ମୁଁ ମାତ୍ର 40% ଚାଉଳ କରିବି, ରାନ୍ଧିବି। ତାପରେ ମୁଁ ଏଥିରେ ଦେଇଦେବି ଲେୟାର୍, ଯେଉଁଥିରେ କି ଆମର ଚିକେନ୍ ବିରିୟାନୀଟା ଦମ୍ ଦେଇକି ଦମ୍ରେ ହିଁ ହେବ, ଯେଉଁଥିରେ କି ଧନିଆ ପତ୍ର, ପୁଦିନା ପତ୍ର ମୁଁ ସବୁକିଛି ଏଥିରେ ଆଡ଼୍ କରିଛି, ଦହି ବି ଦିଆହେଇଛି। ତ ଏଠି ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଝୋଳଟା ପୁରା ରେଡ଼ି ହେଇଯାଇଛି। ନଡ଼ିଆ ରସ ଦିଆ ହେଇକି କେତେ ସୁନ୍ଦର ଦେଖାଯାଉଛି। ତଥାପି ଆଉ ଟିକେ ଗୁଡ଼ଗୁଡ଼ି ହେଇ ଫୁଟୁଛି। ମୁଁ ଗ୍ୟାସ୍ କିନ୍ତୁ ଅଫ୍ କରିଦେଇଛି। ଆଉ ଉପରେ ଖାଲି ଧନିଆ ପତ୍ର ଟିକେ ବୁଲେଇଦେବି, ଗରମ ମସଲା ଟିକେ ଦେଇଦେବେ, ଆଉ କିଛି ବି ଦରକାର ନାହିଁ। ତ ଏଠି ଦେଖନ୍ତୁ, ମୋର ବିରିୟାନୀ ପାଇଁକି ଚିକେନ୍ ମୁଁ ସବୁ ମ୍ୟାରିନେଟ୍ କରି ରଖିଦେଇଛି। ଏଇଟା ମୁଁ କଚ୍ଚି ବିରିୟାନୀ କରିବି ଆଜି। ସବୁବେଳେ ମୁଁ ଯେଉଁ ବିରିୟାନୀଟା କରେ, ଏଇଟା ହାଇଦ୍ରାବାଦୀ କଚ୍ଚି ବିରିୟାନୀ କରୁଛି, ଯେଉଁ ଦମ୍ ଦେଇକି ମୁଁ କରିବି। ତ ସେଥିପାଇଁ କଞ୍ଚା ହିଁ ୟାକୁ ବସେଇଛି। ଭାତ ବି ସେପଟେ ମୋର ହେଉଛି। ଏଠି ଭାତ ଏଇଟାକୁ ମୁଁ ପୁରାପୁରି 70% ନ କରିକି ମୁଁ ଓନ୍ଲି 30% ଆକୁ ଖାଲି ସିଝେଇବି, 30ରୁ 40% ବାସ୍। ଟିକେ ଖାଲି ହେଇଗଲେ ଆକୁ ଆମେ ଦମ୍ ଦେବା, ନହେଲେ ପୁରା ଯାଉ ହେଇଯିବ, କାହିଁକିନା ଚିକେନଟା ହେଇନି ନା। ଧାନିକି ପୁରେଇ ଦେ ଆଗେ, ବାନ୍ଧ ଧାନି କେମିତି ହେଉଛି।
ଲାଇଟ୍ ଦେଲଣି ଏତେ ବଡ଼ ଖୋଲିଲା ବେଳକୁ।
ହଁ, ସବୁ ବାନ୍ଧି ଦେଇଛି, ବାନ୍ଧି ଦେଇଛି। ବାପରେ, ଆଚ୍ଛା, ଏ ଟୋକାକୁ ଏତେ କାହିଁକି କାମ ଗୁଡ଼ା ଦେଇ ଦଉଛ?
ଆଉ ସେ ନହେଲେ ଝଡ଼ିବ କେମିତି?
ନେଇକି ଆସିଛ? ଇଏ ବାବା, ଏ
ଝଡ଼ିବ।
ମତେ ମୁଣ୍ଡିଆ ମାରନି ଲୋ ବାପା ମା।
କାଟି।
ମତେ ଜଲ୍ଦି ବୁଢ଼ୀ କରିଦଉଛ ଇଲୋ ବାପା, ସେ ପଛରେ ଗୋଡ଼େଇକି ମୁଣ୍ଡିଆ ମାରିଲାଣି। ଇଏ ବୋପା ଲୋ। ତୁ ଗେଲୁ, ସେ ଗେଲୁ।
ଗରମରେ ପ୍ରାଣ ପଳେଇଲା। ସେଠି ପଳାଅ।
ଝାଳ ହେଇଯାଇଛି।
ମତେ ଆଗେ ଖାଇବାକୁ ଦେଲ, ସେ ଖାଆନ୍ତୁ ନ ଖାଆନ୍ତୁ, ମତେ ଆଗେ।
ଚାଲ ଚାଲ ଚାଲ।
ମତେ କଦଳୀ ଦିଅ, ମତେ କଦଳୀ ଦିଅ, ମୋର ଏକାଦଶୀ।
ଓ, ତମେ ବିନା ପିଆଜ ରସୁଣ ଦେଲା ମୋର ଆଜି ପୁରା, ତମେ ବି ଏକାଦଶୀ ଗଲା ଆଜି ଏତେ।
ପାଣି ଆଗେ ପିଏ, ମୋ ତଣ୍ଟି ଶୁଖିଗଲାଣି, ଆମେ ପାଣି ପିଇନୁ, କିଛି ନାହିଁ।
ତମେ କଣ ଆଜି ମାନେ ଭାତ ଫାତ କିଛି ଖାଇବନି? ପୁରା ଏକାଦଶୀ, ପୁରା ନିର୍ଜଳା? ମୁଁ ଦଉଛି ତାହେଲେ। ସରବତ କରିଦେବି, ଦହି ସରବତ। ଦହି ସରବତ ପିଇବନି? ଆଉ କଣଟା ପିଇବ କୁହ, କଣ କରିବି ଦେବି କୁହ।
କିଛି ମତେ ପାଣି ଗ୍ଲାସ ଆଣି
ଖାଲି ପାଣି ଗ୍ଲାସ, ଭୋକଟା ଲାଗୁଛି, ପାଣି ଗ୍ଲାସ।
ଆଗେ ପାଣି ପିଇକି ତାପରେ ମୁଁ ବାଥରୁମ୍ ଯାଇକି ଆସେ।
ହଉ ଯାଅ, ପାଣିଟା ତାହେଲେ ଥଣ୍ଡା ପାଣି ମିଶେଇକି ଦଉଛି।
ନା, ଖାଲି ପାଣି।
ଖାଲି ପାଣି। ଆଚ୍ଛା, ହଉ, ନର୍ମାଲ ପାଣି। ମାଇଙ୍କର ଆଜି ଏକାଦଶୀ, ଚିଙ୍ଗୁଡ଼ି ମିଙ୍ଗୁଡ଼ି କରିକି ଥୋଇଛି, କିଏ ଖାଇବ? ଆଉ ନ ପଚାରି ମୋତେ କହିବା କଥା ନା। ସିଏ ବି ମୁଁ କି ମମିକି କହିଥିବେ ସିଏ। ମୁଁ ଆଉ ଛାଡ଼, ମୁଁ ମାଇଁକି ଟିକେ ପାଣି ଆଗେ ଦେଇଦିଏ। ମୁଁ ତ ଏଇଟା ପିନ୍ଧିକି ବୁଲୁଛି। ଆମିଷ ରାନ୍ଧୁଛି, ମୋ ଡ୍ରେସ୍ ଅସନା ହେଇଯିବ, ସେଥିପାଇଁ ମୁଁ ଆପ୍ରନ୍ ପିନ୍ଧିଛି। ମାଇଁ ଦହି କ'ଣ ଖାଇବେନି ମନା କରୁଛନ୍ତି। ଆଚ୍ଛା, ଚିଜ୍ ଛେନା, ଖାଲି ଛେନା ଖାଇବେ ନା ଚିଜ୍ ସେକ୍ କରିଦେବି?
ଛେନା।
ମାଇଁ, ମାଇଁ, ଚିଜ୍ ସେକ୍ ବନେଇଦେବି? ଚିଜ୍ ସେକ୍, ଛେନାରେ କ୍ଷୀର ପକେଇକି ପିଇବ? ପାଣି ପିଇକି ଆସ। ମମି, ରହ ରହ, ମୁଁ କରିଦେଉଛି ମାଇଁଙ୍କ ପାଇଁ। ହଁ।
ବନେଇଦିଅ, କିନ୍ତୁ ତା ଦେହରେ ଅଲଗା ଚିନି ପକେଇବ।
ହଁ, ମୁଁ ଆଣିଛି ଠାକୁରଙ୍କ ଚିନି, ମିଶ୍ରି ପକେଇଦେବି।
ଯାହା ପକଉଛ ପକା।
ମିଶ୍ରି ପକେଇଦେବି। ହଁ, ମିଠା ପାଇଁ ମିଶ୍ରି ପକେଇଦେବି।
ତାଙ୍କର ଡେରି ହେଲା, ସେଟା ଅଧା ବାଟ ହେଇଛୁ।
କେତେ ଫ୍ରୁଟ୍ସ ଧରି ପଳେଇ ଆସିଛନ୍ତି। ଅଂଶୁ, ଧୀରେ ଧୀରେ କାଢ଼ିବୁ ବାପା, ରହ ରହ, ଆଉ ଜାଗା ହେବନି। ହଁ, ସେ ବାହାରି ଯିବ ନହେଲେ ଭିତରକୁ। ଗୁଡ୍ ବୟଟା ମୋର, ସେ ମୋତେ ବହୁତ କାମ
ଆଣିଛି ଦୌଡ଼ିକିରି କହିଲା, ସେ ଖରାରେ ଆସୁଥିବେ। ତୁ କୋଉ ହିସାବରେ କୋଲ୍ଡ ଡ୍ରିଙ୍କସଟା ଆଣି ରଖୁ।
କୋଲ୍ଡ ଡ୍ରିଙ୍କ ଆଉ ନାଇଁ, ସେ ବେଶୀ ବେଶୀ କିଏ ପିଇବେ ନ ପିଇବେ ପଚାରିକି ଦେ। ଏଇଟା ଆଚ୍ଛା, ଏଥିରୁ ତୋର ଗୋଟାଏ ଥିବ ବୋଧେ ନା? ତୋର ନାହିଁ କି ବାପା? ତୁ ପିଇବୁନି? ଆଚ୍ଛା, କେମିତି ତୁ ପିଇବୁନି? ତୁ ତ ଘୋଡ଼ା ଇଏ ଭଳିଆ ହେଉଛୁ, ପିଇବୁନି ତୁ? ହଉ ହଉ, ଯାହାହେଲେ ମୋ ଗୁଡ୍ ବୟଟା। ଆଉ କବାଟଟା ଟିକେ ଖୋଲିଦେ, ଆଉ ଯା ଦେ ସେମାନଙ୍କୁ। ଏଠି ବସି ଖେଳିବୁ, ଦୁଷ୍ଟ ହବୁନି ହେଲା। ଆଉ ଯା, ଭିତରକୁ ଯା। ଲିସନ ନା ଏଠି ବସିଛି ବା।
ହଜମ ହଉନି ହେଲା। ଯିଏ ଡାକୁଛନ୍ତି କୋଲ୍ଡ ଡ୍ରିଙ୍କସ୍ ପିଇ ପିଇକି ମୋର ତଣ୍ଟି ପଡୁଛି।
ଦେଖନ୍ତୁ, ଚିଜ୍ ସେକ୍ ରେଡ଼ି। ମାଇକୁ ଦେବା।
ମୁଁ ଆଇସ୍କ୍ରିମ୍ ଏତେ ଖାଏନି।
ମାଇଁ, ଚିଜ୍।
ପରଦିନ ଦାଦା ପୁଅର ଇଏ ଥିଲା ଜନ୍ମଦିନ, ଆଜି ତା ଜନ୍ମଦିନ, ଦାଦା ପୁଅର କାଲି ଆଜି ଇଏ ଥିଲା ବୋଲି ଡାକିଦେଲେ।
ସିଏ ପୁଣି ପିଇ ପାରିଲାନି।
ମୁଁ ଚାରିଟା କୋଲ୍ଡ ଡ୍ରିଙ୍କସ୍ ପିଇଛି, ଚାରିଟା କୋଲ୍ଡ ଡ୍ରିଙ୍କସ୍।
କାଲି ମୁଁ ବି କୋଲ୍ଡ ଡ୍ରିଙ୍କସ୍, କାଲି ମୁଁ ଗୋଟେ ବ୍ରତ ଘରେ ଯାଇଥିଲି।
ସେଇଆ ତଣ୍ଟି ପିଟୁନି, ତଣ୍ଟି ସେଥିପାଇଁ ଫିଟୁନି।
ମୁଁ ବି କାଲି ଯାଇଥିଲି ମୁଁ।
ଦୟା ତ ପିଇଦିଏ, ଟେକିଦିଏ।
ହଁ, ଆଜି କାହିଁ ପିଇବୁ କେଜାଣି? ଆରେ ଟୋକା।
ଏଇ ଯିବ।
ମିଠା ଠିକ୍ ଅଛି, ମିଶ୍ରି ପକେଇଛି।
ବେଶୀ ମିଠା ମୁଁ ଆଜି ମିଠା ଆଉ ଖାଉନି। ମତେ ଟିକେ ରାଗ ରାଗ ଇଚ୍ଛା ହଉଛି। ମତେ ଆଉ ଜମା ମିଠା, ମୋ ସାଙ୍ଗମାନେ ଯାକ ସୁସୁ କୋଉ ବଦଳି ଗଲୁ। ମୁଁ କହିଲି ଦୀପଲ ସାଙ୍ଗରେ ପଡ଼ି ପଡ଼ିକି ମୋତେ ସେ ରାଗ ଖାଏ, ସେ ମିଠା ଖାଏ, ତା ସହିତ ପଡ଼ି ପଡ଼ିକି ମୋତେ ନା ତୁ ତା ସହିତ ଯୋଡ଼ି ହେବୁ ତ ସେ ତତେ ରାଗ ଖାଇବୁ। ମୁଁ ସତ ଆଜି ମିଠା ଜମା ଇଚ୍ଛା ହଉନି। ପୁଅ ଗଲାଣି, ମିଠା ବନ୍ଦ।
ବିରିୟାନୀ ବି ରେଡ଼ି ହେଇଯାଇଛି, ଦମ୍ ବିରିୟାନୀ।
ଛଅ ଜଣଙ୍କୁ ଆଗେ।
ଛଅ ଜଣଙ୍କୁ ଆଗେ, ଛୁଆ ଗୁଡ଼ାଙ୍କୁ ଆଗେ ଦେଇଦେବା।
ତାପରେ
ଆରେ, ଧୂଆଁ ହେଇଗଲା, ଧୂଆଁ।
ମୁଁ ତ ପଳେଇଲେ ମୁଁ ତ ଇତିନା।
ବିଶୁ, ଖାଇବୁ? ଆଉ ସେମାନେ ଏବେ ଖାଇବେ ନା, ତୁ କେତେବେଳେ ଖାଇବୁ? ମୁଁ ବାଢ଼ି ଦଉଛି, ଆସେ ଜଲ୍ଦି ତୁ।
କହିଲା ମୁଁ ତୁ ପଳା, ମୁଁ ଇତିନା ଆଣେ। ମୁଁ କହିଲି ତୁ ଇତିନା ଆଣେ କି ଯାହାକୁ ଆଣେ, ଯଦି ରଖିପାରିବୁ।
ପିଇବୁ ଇଏ ନା ନର୍ମାଲ ତୁ ପିଇବୁ?
ମାମା କାଲି ଜାଣିଥିଲେ, ମାମା କାଲି କହିଥିଲି ରାତି ହେଇଯିବ। ମାମା କାଲି ମତେ ପଚାରିଥିଲା, କହିଲି।
କଣ?
ତାର କୋଉ କ୍ଲାସ୍ ହେଲା ଝିଅର?
ଆଜି ଆଜି।
ଓ ବଏଜ।
ବାଢ଼ିଛି, ବାଢ଼ିଛି।
ତୋର ଗାର୍ଲସ ସିଟ୍ ସେଇଠି ବସ।
ସେମିତି girls boys ନାହିଁ।
କିଛି ନାହିଁ ରେ, ବଏଜ ଗାର୍ଲସ କିଛି ନାହିଁ, ସମସ୍ତେ ସମସ୍ତେ ତ ଭାଇ ଆଉ ବଏଜ ଗାର୍ଲସ କଣ?
ଝିଅ ସାଙ୍ଗ।
କାହାର କାହାର?
ଅସୁର ଖାଲି ଝିଅ ସାଙ୍ଗ। ଭଲ ନା ଝିଅ ସାଙ୍ଗ।
କୁଆଡ଼େ ଗଲା ପୁଅ, କୁଆଡ଼େ ଗଲା?
ଯାଇଛି।
ମୋର କେତେଟା ସାଙ୍ଗ କହିଲୁ ମାନେ?
ତୋର ସାଙ୍ଗ କେତେଟା? ମୁଁ କଣ ସାଙ୍ଗ ହିଁ ନାହାନ୍ତି।
ମୋର ସାଙ୍ଗ ହିଁ ନାହାନ୍ତି।
ଆୟାନ୍ସ ଅଛି।
ଆୟାନ୍ସ ଅଛି,
ଆୟୁଷ୍ମାନ ପରିଡ଼ା ଅଛି।
ଏଇ ଜାଣିଲୁ, ଅଂଶୁ କହିଲା।
ଲାଜ କରୁଛୁ କି? ଲାଜ କରିବନି, ଖାଇବେ ମା ଟିକେ।
ଆ ବାପା।
କାନ ପଡିଛି ଦେଖିଲେ ଭଲ ଲାଗୁନି।
ହଁ, ମୁଁ ବା କହିଲି ବା ଦେଲ ନା କାନ ପଡେଇ ପଡିଆ।
ଗତ ଭଳିଆ କାନ ପଡେଇଲାନି।
ନାଇଁ, ଇଏ ଦେଖୁନା ନୋଳି ପଡି ବୁଲୁଛି।
ସେ ନଳିଲା।
ଦେଖ ବାପା, ତୋ ପ୍ଲେଟଟା ଦେଖିଲୁ।
ଆଉ ସେ କ'ଣ ପକେଇଛି ଲଗେଇଛି?
ପ୍ଲେଟଟା ଟିକେ ଦେ। ସ୍କୁଲରେ କାଳେ କୋଉଠି ପକେଇଦବ।
ଫୁଟିଯିବ। ନାଇଁ, ତାଙ୍କ
ମମି, କଚମ୍ବରଟା ଛାଡ଼ିଦେଇ ଆଣେ, ମା ଆଉ ବିରିୟାନୀ ଆଣେ, ଛୁଆଙ୍କର ଯାହା ଲାଗିବ ମୁଁ
ତମେ ଖାଇସାର, ପୁଣି ପଛରେ ଖାଇବ। ତତେ ଚାମ ଦରକାର ନା।
ବାହାର ବିରିୟାନୀ ଭଲ ଭଲ ଲାଗେନି। ସେ ଗେଲୁ କୁହେ ବା ମା ଚୁଲି ନାନୀ କଲେ ମୁଁ ଖାଇବି। ସତରେ ଭଲ ହେଇଛି ବିରିୟାନୀ? ସେ କୁକୁରକୁ ଦେଖ। ଇସ୍, ପୁରା ସାଇଜରେ ଆସିଛନ୍ତି ଗୋ।
ଆସୁନୁ।
ସମସ୍ତଙ୍କର ସାରିକିରି ଆସିବ ଆଉ।
ହାତକୁ ଯେମିତି ଜଣେ ଭିଡ଼ି ଦେଲା।
ଏ ବାବା!
ପଛ କଲା ଇଏ ପକେଟ ମାଉସୀ ଡ୍ରେସ ଫ୍ରେସ ଉଠେଇକି।
ଡ୍ରେସ୍।
ମୁଁ କହିଲି ମାଉସୀ ମାନୁନାହାନ୍ତି। ଏ ଯୋଉ ଇସୁ କଣ ଫୋନ କରିଥିଲା ତା ସାଙ୍ଗକୁ। ଗାର୍ଲଫ୍ରେଣ୍ଡ ଆମେ ତ ହଁ।
Girlfriend.
ମୁଁ ଆୟନ ସହିତ କଥା ହଉଥିଲି, ମୋର ଚିଡ଼େଇଲା ମତେ, ଗାର୍ଲଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ।
ତମକୁ କାହିଁ ଡାକୁଥିଲି ତ କମେଡି କରୁଥିଲେ।
ଓହୋ, ନା, ମୁଁ ସେତେବେଳେ ଖାଇବାକୁ ଜଷ୍ଟ ଗଲି ତ, ସେଥିପାଇଁ ମୁଁ ଆଉ ଆସିପାରିଲିନି।
ଇଏ କହୁଛି ନାଇଁ ନାଇଁ, ଇଏ କହୁଛି ନାଇଁ ନାଇଁ, ସିଏ ମାନେ କହୁଛନ୍ତି ହଁ ହଁ, ନିକି ନିକି ନିକି।
ନିକି ଖେଳ।
ସେ ରାଉ ରାଉ ହେଲା ଆଉ।
ଅଂଶୁ, ଆ ଯିବେ ସମସ୍ତେ, ଆ ଆଇଲୁ, ନମସ୍କାର।
ଚୁଟିରେ ବଡି ଲୋସନ।
କିଏ ତୁ ଲଗେଇଛୁ? ଦେଖି। ଏ ହେ, ତୁ ଏଡ଼ର ବାଳ। ଏ ପ୍ରଭୁ, ଏ ପୁଳାଏ ପାଉଡର ବୋଳି ହେଇଛି। ଛି, ଦେଖିବ କାହିଁ ବୋଳି ହେଇଛି।
ପାଉଡର ଫଟୋଟା।
ଆସ, ଫଟୋ ଉଠେଇ ଦିଅ, ଆସ।
ଚାଲ ଚାଲ, ଠିଆ ହବ ସମସ୍ତେ ମିଶିକି ଛିଡ଼ା ହବ, ଫଟୋ ଉଠେଇବା।
ଆ ନିକି, ଆଗକୁ ଆ।
ବାପାଲୋ, ମତେ ମୁଣ୍ଡିଆ ଫୁଣ୍ଡିଆ ମାରି ଦେଖନ୍ତୁ, ମୋ ଗୋଡ଼କୁ ଧରି ସବୁ ମୁଣ୍ଡିଆ ମାରୁଛନ୍ତି। ଇ ହେ ହେ ହେ, ବିଷ୍ଣୁ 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 ବିଷ୍ଣୁ। ଚାଲ।
ଏଇଠି ଅଛି। ଜୋତା ଥିଲା।
ଏବେ କି ରୀତା ମାଉସୀ ଘରକୁ ଯିବେ ନା କୁଆଡ଼େ?
ହଁ।
ଆଉ ଗୋଟେ ଟ୍ରିପ୍ ନାଇଁ?
ଆମର ତ ଅଣସୁଧିଆ ପଡ଼ିଗଲା ଆଉ।
ହଁ, ଅଣସୁଧିଆ ସକାଶେ ଅଣସୁଧିଆ।
ତାପରେ ସେଇଥିପାଇଁ
ୟାର ତ ଚୁଟି ଗୁଡ଼ାକ ଏଇ କୁଆଡ଼େ ଗଲା? ତୁ ତେଲ ଲଗେଇଛୁ?
ନାଇଁ, କିଛି ଲଗେଇନି।
କିଛି ଲଗେଇନୁ ଆଉ ଅଏଲି ହେଇଗଲାଣି।
ଏଇ ପାଣି ସବୁ ପକେଇକି।
ଏଇମାନେ କରିଛନ୍ତି, ଏଇ ବାଳୁଙ୍ଗା ଗୁଡ଼ା। ଏହେ।
କେତେବେଳେ ଆସିବେ?
ଆଉ କେତେବେଳେ ଆସିବେ କ'ଣ, ସେ ତ ତାଙ୍କର ବମ୍ବେ, ଆର ବର୍ଷ ଆସିବେ।
ଜନମ।
ଆହା। ବାଏ। ତଳକୁ ଯିବା ଆମେ, ପାଟି ଦେଇକି ଆସିବା ଠା ଠା କରିକିରି। କ'ଣ ତୋର ଗର୍ଲଫ୍ରେଣ୍ଡଟା କିଏ? ଭିଡ଼ିଓ କାଇଁ ବନ୍ଦ କରିବି? ଫ୍ରେଣ୍ଡ। ପୁଣି ବୟସରେ ବଡ଼ ନିକିକୁ କରାଗଲା। ଆରେ, ଆଜିକାଲି ତ ସବୁ ଚଳୁଛି।
ଜୋଇଁ ନେଇ ପଳଉଛି ଶାଶୁ।
ହଁ, ଜୋଇଁ ନେଇ ପଳେଇଛି ଶାଶୁ।
ଶାଶୁ ନେଇ ପଳେଇଛି।
ତୁ ଯିବୁନି ତ? ଆଉ
କହିବ ଆଜିକାଲି ଯୁଗ।
ହଁ, ଯୁଗ ହେଲାଣି। ଆଉ କଣ, ଏବେ କଳି ଯୁଗ, ଯୁଗ ନୁହଁ, ଏଇଟା କଳି ଯୁଗ।
ଶାଶୁ କହୁଛି ହଁ, କଣ ଅସୁବିଧା ହେଲା, ମୋ ବର ମତେ ପଚାରିଲାନି।
ପଚାରିଲାନି ତ।
ତା ଝିଅ କୁଆଡ଼େ ଗଲା ପୁଣି?
ଝିଅକୁ ଆଉ କିଏ ମିଳିଯିବେନି, ବ୍ୟସ୍ତ କାହିଁକି?
କଣ କହିବ କି ନ୍ୟୁଜ୍ ଇଏ ଦେଖିବ ତ କେତେ ନ୍ୟୁଜ୍।
ବହୁତ ଆଡ଼େ ହଉଛି, ବହୁତ ଆଡ଼େ ହଉଛି।
ଏପଟେ ନେଇପାରିବ।
ଗାଡ଼ି ଆସିଲା।
ଏଇ ରାଧାନାଥ ଟ୍ରେନିଂ ସେଣ୍ଟର ପକେଇଦେବୁ, ରାଧାନାଥ ଟ୍ରେନିଂ ସେଣ୍ଟର।
ଏଇଟା ଖାଲି ଶୁଖିଲା। ଇଏ କାହିଁ କାନ୍ଦୁଛି ବସିକି? ଏ ହେ, ତୋର କ'ଣ ଝିଅ ବାହାଘର କରି ବିଦା କଲୁ ଏଇ କ୍ଷଣିକା? ସିଏ ସବୁବେଳେ କାନ୍ଦିବ। ଆଁ ମାଇଁ ପୁଣି ଆସିବ, ପୁଅ ଆସିବ, ସେ ଇଏ ଖାଲି କାନ୍ଦିବ ମାଷ୍ଟର। ତୁ ପଳଉନୁ ତାଙ୍କ ସାଙ୍ଗରେ ନହେଲେ।
ତାକୁ ମାଇ ନହେଲେ ନେଇଯାଅ, ଏଠି କାହିଁ କାନ୍ଦିବ ବେକାରଟାରେ? ମୁଁ ବସିକି ତାକୁ ସମ୍ଭାଳିବି। କାନ୍ଦୁରି ମା ପ୍ରଭୁ, କୋଉଠି ତୁ? ହଁ, ବେଳାବେଳି ଯାଉଛନ୍ତି ବା, ଆଉ ରହୁଛନ୍ତି। ହଁ, ଚାଲେ, ଲୁହ ପୋଛି ପୋଛି ଚାଲେ। ସବୁ ପୁଣି ପଚାରିବେ କ'ଣ ଝିଅ ବିଦା କଲ? କାନ୍ଦୁରି କାନ୍ଦୁରି ଦେଖନ୍ତୁ, ବଢ଼ିଆ ଗାଈଟା। ଆକୁ ନବୁ ନା କ'ଣ? ଆମ ଘର ଜାଗା ନାହିଁ ଆଉ ଥିଲା।
ଆମେ ଇଏ ଆଣିବୁ କିଛି?
ହୁଁ, କହିଲା ଆମେ ଆଣିବୁ ଆକୁ।
ମତେ ମନା କଲା, କହିଲା ନାଇଁ କିଛି।